ଆଉ ଗିଫ୍ଟ ଦବୁ। ହେ ବାପା, ଆରେ ବାଡ଼ି ସେ କଣ କିରେ?
ଅନେଇଲୁ ଆଇ।
କି ବଡ ରେ!
କେଡେ ବଡ କିଲୋ ସେଇ ଗୋଟାକ।
ଏ ବାପା, ସେ କଣ?
ଅନେଇଲୁ, ଏଇଠି ତାର ଯୋଉ ସେଇଟା ଲୋ, ସେଇଟା ଏଡ଼ିକି ବଡ ହେଇଛି ଲୋ।
ଆରେ ନାତିଆ, କଣ କିରେ ସେଟା?
ହଁ।
କେଡେ ବଡ କି ଜନ୍ତୁ ରେ ବାପ ଆଉ?
ଆଇ, ତୁ ଯୋଉ ରାନ୍ଧ ହେଇଥିଲୁ
ତୁ ଦୂରେଇକି ରହ, ତୁ ବାଡ଼ି ପଡା ଦୂରେଇକି ରହ।
ସେଇଟା ଘଇତାଟା ମାରିଛି। ସେଇଟା ଏଇ ମାରିଦେଲା, ତୁ ରାନ୍ଧ ହେଇଥିଲୁ, ଏଇ ମାରିଦେଲା।
କିଏ ଭାଇ?
ହଁ, ଏଇ।
ଆରେ ବାଡ଼ି ପଡା, ମୋର ଗୋଟିଏ ବୋଲି ଘଇତା, ନଅଟା ନୁହଁ କି ଛଅଟା ନୁହଁ, ତୁ ବାଡ଼ି ପଡା ମାରିଛୁ।
ହଁ।
ତତେ ଆଜି ବାଟେଇକି ରାନ୍ଧ କରିବେ ବାଡ଼ି ପଡା।
ଆଲୋ ଆଇ,
କାଲି ମୁଁ 10 ଡଜନ ଚୁରି କରିଥିଲି। ଏ ହାତରେ 5 ଡଜନ, ଏ ହାତରେ 5 ଡଜନ। ଇଏ ବାଡ଼ି ବାବା ଘଇତାକୁ ବାଡ଼େଇକି ମାରିଲା। ମୁଁ ସବୁ ତକ ବାଡ଼େଇଛି ରେ କାଲି ସକାଳେ।
କଣ ତମେ?
ବାଡ଼ିପଡ଼ାର ତୁ ଇଲେକ୍ଟ୍ରିକ ଖୁଣ୍ଟି ଆଜି ଯଦି ଏମିତି ଏମିତି କରିକି ନାଦ ହେଲେଇ ଦେଇଛି, ମୋ ନା ପାରା ଖାଇ ନୁହେଁ ବାଡ଼ି ପଡା।
ଆଜ୍ଞା ନାଲି ଆମ୍ବ, ତମେ କଣ ତାକୁ ମାରିଛ? ଅନେଇଲୁ, ବଢିଆ ମତେ ମୁଁ ମାରି ଦଉଛି।
ନାତିଆ, ତୁ ଯାହା କରିବୁ କରିବୁ,
ପୁରା ଘର ଇଏ ଆଇ। ଏ ହଁ, ଶୁଣୁନୁ, ରାଜା କହିଛନ୍ତି ନା ବାଡେଇ ବାଡେଇ ମାରିଦବ।
ଏଇଟାକୁ ପାର୍ସଲ କରିଦେବୁ କୁଆଡେ ପିସ୍ ପିସ୍ କରିକି। ମାରିବୁ ଯେ।
ଶୁଣୁ, ତୁ ତ ଆଇଲୁ ଆଉ ସେଇ କୁଆଡେ ଗଲା ମ?
ଶୁଣୁନୁ, ମୁଁ କହୁଛି। ତୁ ମୋ ନାତୁଣୀ ଗୋଟେ ଅଛି ନାଇଁ?
ହଁ।
ମୋ ନାତୁଣୀ, ଏ ବାଡ଼ି ତାକୁ ଛାଡ଼ିକି ରଖ। ମୋ ନାତୁଣୀ ତା ଅଜାକୁ ଭାରି ଭଲ ପାଇବା।
ହଁ।
ଅଜା ମଲାଠୁ ଅଧେ ଶୁଖିଗଲେ ରେ।
କାଇଁ ତାକୁ ଡାକୁନୁ।
ସେ ଯୋଉ ଭଳିଆ ଥିଲା ଦେଖୁନୁ, ଇଏ ଗାଁରେ ନୁହଁ ନାଇନ ମାରୁଥିଲେ ମୋ ନାତୁଣୀ।
ନାଇଁ।
ଇଏ ବରାଗଡ଼ରେ ଖାଲି ନାଇନ ଲଗେଇଥିଲେ।
ନାଇଁ ନଗେଇ।
ମୋ ନାତୁଣୀ ଏବେ ଶୁଖି ସାଖି ପୁରା ତାନ୍ତଣି ହେଇଯାଇଛି ରେ।
ଇଏ ତା ନାଁ କଣ କହିଲୁ?
ତା ନାଁ ପରା କଣ ତ ସରା।
ହ୍ୟାଲୋ ସରଳ।
ପଦ୍ମତୋଳା ନ ପଡ଼ିଲେ ସେ କେବେ ଆସିବନି ରେ ବାପ।
ହଁ।
ଆଉ କଣ?
ସତରେ?
ଆରେ ମୋ ନାତୁଣୀ ଟି କଣ ଏମିତି ସେମିତି ହେଇଛି ନା କଣ ଆଁ?
ହଁ। ହଁ, ହଉ, ପଦ୍ମତୋଳା ତାହେଲେ ପଡୁ ନାଇଁ।
ଆରେ ହେ, ମୋ ନାତୁଣୀ ନାଚିବ, ଇଏ ଗାଁ ସାରା ଟୋକା ଏଇନେ ଦେଖିବେ। କଳା ଚଷମା, ନେଳି ଚଷମା, କିଏ କୋଉଠି କଣ ରଖିଛ, ହେ ସବୁ ପିନ୍ଧ। ମୋ ନାତୁଣୀ ନାଚିବେ, ଇଏ ସମସ୍ତେ ଦେଖିବେ।
ହଁ, ହଉ।
ହଁ।
ଇଏ ଗୋଟେ ପଦ୍ମତୋଳା ପଡୁ। ତମେ କେତେ ହଲିଆ ହଲି କରୁଛ କିଲୋ?
ଆରେ ଦୂରେଇକି ରହୁନୁ, କାଇଁ ସେମିତି ହଉଛୁ?
ଆଲୋ I, କାହିଁକି ଡାକିଲୁ କହିଲୁ?
କଣ କିଲୋ?
ମୁଁ ଅରୁଆ ଡାଲମା ଖାଇ ଶୋଇଥିଲି।
ଅରୁଆ ଡାଲମା ଖାଇଥିଲୁ?
ଆଉ।
ଆଲୋ, କେଡେ ବଡ ଘଟଣା ଜାଣିଛୁ ଟି?
କଣ କିଲୋ?
ଆଲୋ, ତୋ ଅଜାକୁ ପରା ସେ ଗୋଟେ କଣ ଗୋଟେ କେଡେ ବଡ ଜନ୍ତୁ ହେଇଛି, ତା ମୁହଁ ଦେଖିଲେ ତୋ ଦିହ ବଡ କଣ ହେଇଯିବ ଲୋ।
ଆଲୋ, ମୋ ଅଜାର କଣ ହେଇଛି କିଲୋ?
ଆରେ ତୋ ଅଜାକୁ ପରା ମାରି ଦେଇଛି ଲୋ।
ଏ ଭଗବାନେ!
ଶୁଣୁ, ତା ମୁହଁରେ ତୁ ଆଜି ମୁତିବୁ, ତା ମୁହଁରେ ଆଜି ହଗିବୁ, ତା ମୁହଁରେ ଆଜି ହଗି ମୁତିକି ଛୋଟ ଭଙ୍ଗାରେ ପକେଇ ଦେଇକି ଯିବୁ।
ଆଲୋ, କିଏ ମାରିଛି କିଲୋ? ହେ। ଆଲୋ ଆଇ, ସେ କିଏ କିଲୋ? ଆଲୋ ସେ କିଏ? ଆଲୋ, ସେ କିଏ ରେ?
ତାକୁ ଦେଖୁନୁ କିଏ ସେ।
ହାଇ।
ଗଲା, ମୁଁ ଭାବୁଥିଲି ଇନ୍ଦିରା ଆବାସ କାନ୍ଥ ଗଳି ପଡିଛି ଲୋ।
ହ୍ୟାଲୋ।
ଏ ବାରିପଡା କମ ତାଠୁ ମାଡ଼ ଖାଇ ଦେଇଥିଲା ତୋ ଭଳିଆ ଜନ୍ତୁ।
ମୁଁ ତ ସରକୁ ଲାଇନ ମାରୁଛି, ତୋର କାହିଁ ଏତେ ସୁଲୁ ସୁଲୁ ହଉଛି?
ହେ, ତୁ କଣ ସରକୁ ଲାଇନ ମାରୁଛୁ?
ଏ ଆଇବା, ତୁ ଯୋଉ ଗାଧେଇ ଯାଇଥିଲୁ, ବୁଢା ବୁଢା ଆଣିଥିଲୁ ଟି?
ହଁ।
ଆଲୋ ନାତୁଣୀ, ଆଲୋ ଇଏ ନାତିଆ ଟୋକା ତ ଡାକ ପକେଇଲା ପରା, ତୋ ଅଜାକୁ ମାରି ଦେଇଛି ଲୋ।
କଣ? ଆଲୋ, ରାମ ମଉସା ନେଇଗଲା ଆଇବା।
ଏଇ
ଓ,
ଆଲୋ, ରାମ ମଉସା ନେଇଗଲା ବୁଢା ବା।
ରାମ ମଉସା ନେଲା, ଇଏ ବରାଗଡ଼ରେ କିଏ ନେଇଗଲା କିଏ ଜାଣିଲ?
ହ୍ୟାଲୋ, ଏ ମୋ ବାହାଘର ପୁରା କହୁଥିଲୁ।
ଆରେ ହେ, ଶୁଣ ବା,
କାହାକୁ କହିବି?
ବିଷ ପୁରେଇଦେଲି, ଆହୁରି ହଉଛି ଆଉ।
ଶୁଣ। ମୋ ଆଈ ପା ମତେ ଘଇତା ନେଇଛି ରେ।
ଯା ଭାଇ,
ଆରେ ଆଗ ମୋ କଥା ବୁଝୁନା ନାହିଁ କହିଲୁ?
କହୁନୁ।
ଆଇ ଦେଖିଲୁ ଏଇଟା।
ଆରେ ହେ, ମୁଁ ଟୋକା, ଇଏ ବୁଢାଟା, ଇଏ କଣ ଦେଖାଯାଉଛି?
ଆଇଲା। ଏ ଏ ଏ ଏ ଶୁଣ, ଏ ଶୁଣ।
ଶୁଣ ବା, ମୋ କଥା ବୁଝିବ ନା ମୁଁ ତାପରେ ନାଟ ହେବି କିଲୋ?
ମୁଁ ତ ଅଛି, ୟାର ଆଉ କଣ ଦରକାର?
ଆରେ ହେ ଆଈ, ତୁ ମତେ ବାହା କରିବୁ କି ନାହିଁ କହିଲୁ? ମୁଁ ତୋ ଭଳିଆ ନାଟ ହେବି କିଲୋ?
ଆରେ ମୋ ଭଳିଆ କାଇଁ ତୁ ରାଣ୍ଡ ହବା?
ଆଉ
ତୋର ତ ଏଇନେ ଛନ ଛନିଆ ବୟସ। ମୁଁ ତ ବରାଗଡ଼ରେ ତୁ କୋଉ ଟୋକାଟାକୁ ପସନ୍ଦ ହଉଛୁ କହ, ମୁଁ ଏଇନେ ଟେକି ଆଣିକି ଏଠି ବାହା ହେବି, କରିଦେବି।
ହେ ଆଈ, ଶୁଣ ବା, ଆରେ ଶୁଣ ଟିକେ, ତୁ କାହିଁ ନଈନା ଦେଇକି ନଙ୍ଗଳା ହଉଛୁ କହିଲୁ?
I ମୁଁ ବା ଅଛି, I ମୁଁ ଅଛି ପରା।
ଏ I, ତୋର ଭଡ଼ା ନାହିଁ, ତୁ ସାଇଡ ହେଇକି ଠିଆ।
I ବା, ଆଈ ରେ,
ହେଇ, ମୋର ନାତିଆ ଟୋକା କେଡ଼େ ସୁନ୍ଦର ଦେଖାଯାଉଛି।
ଆରେ ତୁ ଗପିବୁ ନା ମୋ କଥା ଶୁଣିବୁ ରେ?
ଆଲୋ ନାତୁଣୀ, ତୁ କହୁନୁ, ତୋ କଥା ଶୁଣିବିନି ଆଉ କାହା କଥା ଶୁଣିବି ଲୋ?
କଣ ବା? ଆଉ ରହିବି ନାହିଁ ଲୋ ଆଈ, ଆଉ ସହିବି ନାହିଁ
ଆଉ କଣ ଘଇତା ନେଇକି ପଳେଇଥିବୁ? ଆଉ କଣ କରିବୁ?
ବିଷ ଖାଇଦେ ଯା।
ଲୋ ମୋର ସାଥୀ ପିଲା ବାସାଇ, ଆଲୋ ଫୁଲନ୍ତି ଛୁଆ କାକେଇ, ଆଉ ରହିବି ନାହିଁ, ଆଉ ସହିବି ନାହିଁ ଲୋ ଆଈ।
ହଁ,
ଆଲୋ କଣ ହେଲା କିଲୋ? ଏ ମା, ଆଈ ମରିଗଲା, ଆଈ ମରିଗଲା, ଆଈ ମରିଗଲା। ଆଲୋ ଆଈ, ତୋର ଶ୍ୱାସ ବାହାରି ପଡ଼ିଲା କିଲୋ?
ଆରେ ଏଇଟା
ବା ଏ ଆଈ, ଆରେ ଏଇ ଫଗୁଣରେ ବାହା ତୁ ନଦେଲେ ନଈକି ପଡ଼ିବି ଡେଇଁ, ଏଇ ନଈକି ପଡ଼ିବି ଡେଇଁ।
ନାଇଁ
16 ପୁରିଲା 17 ଚାଲିଲା, ଛାତି ଧକ ଧକ ହେଲା, ଆଇ ଛାତି ଧକ ଧକ ହେଲା। ଆଲୋ ଜାଣିଛୁ ଗୋଟେ କଥା? ଆଲୋ ସାଥୀ ପୁଅ ନାହିଁ ରହିପାରେ ନାହିଁ।
ହଁ, ଓ
ଏ ଆଇ, ଆଲୋ ସାଥୀ ପୁଅ ନାହିଁ ରହିପାରେ ନାହିଁ।
ମୋ ଝିଅ।
ଆଲୋ କି କଥା କହୁଛୁ ତୁହି, ଆଉ ସହିବି ନାହିଁ।